ବିନା କାରଣରେ ଆଖିରୁ ପାଣି ବାହାରୁଛି କି? କ'ଣ ଆପଣଙ୍କ ଆଖିରେ ବି ଆସୁଛି ଲୁହ? ଆଖିରେ ଲୁହ ଆସିବାର କାରଣ କ'ଣ ଓ ଏଥିରୁ ରକ୍ଷା ପାଇବେ କିପରି? ପଲକରୁ ବାହାରୁଥିବା ଲୁହ ଆମ ଆଖି ଓ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଥାଏ। ପଲକର ତ୍ୱଚା ତଳେ ଗ୍ରନ୍ଥି ଭିତରେ ତିଆରି ହୋଇଥିବା ଲୁହ ଭିତରେ ପାଣି ଓ ଲୁଣର ମାତ୍ରା ରହିଥାଏ। ଲୁଣ କାରଣରୁ ଲୁହରେ ଖାରାଂଶ ଦେଖାଯାଇଥାଏ। ସାଧାରଣତଃ ଆମକୁ ଦୁଃଖ, ଯନ୍ତ୍ରଣା ଓ କୌଣସି ଆଘାତ ହେଲେ ଆଖିରୁ ଲୁହ ଝରିଥାଏ। କେତେଥର ବିନା କାରଣରୁ ଆମ ଆଖିରେ ଲୁହ ଆସିଥାଏ, କିନ୍ତୁ ଏହା ପଛରେ ବହୁତ ସାରା କାରଣ ରହିଥାଏ। କେତେଥର ଆଖିରୁ ପାଣି ବାହାରିଥାଏ, ଯାହାକୁ ଏପିଫୋରା ଓ ଟିୟରିଂ ମଧ୍ୟ କୁହାଯାଇଥାଏ। ଆସନ୍ତୁ, ଆଜି ଆମେ ଆପଣଙ୍କୁ ପାଞ୍ଚଟି ଏମିତି କାରଣ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଖିରୁ କାହିଁକି ପାଣି ବାହାରେ? ବିନା କାରଣରେ ଆଖିରୁ ପାଣି ବାହାରିବାର କାରଣ ହେଉଛି ଜୀବାଣୁ କିମ୍ବା ଛୋଟ କଣିକା, ଆଖିରେ ଶୁଷ୍କତା, ଟିୟର ଡକ୍ଟସ କଳା ପଡ଼ିବା, ଆଲର୍ଜି, କର୍ନିଆ ବ୍ୟାପିବା ଦ୍ୱାରା ମଧ୍ୟ ଆଖିରୁ ପାଣି ବାହାରିଥାଏ। ଏପରି କିଛି ହେଉଥିଲେ ଆପଣ ତୁରନ୍ତ ଡାକ୍ତରଙ୍କ ନିକଟକୁ ଯିବା ଉଚିତ, ଯାହାଦ୍ୱାରା ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ। ଯଦି ସାଧାରଣ କାରଣରୁ ଆଖିରୁ ପାଣି ଆସୁଛି, ତେବେ କିଛି ଘରୋଇ ଉପଚାର ଗ୍ରହଣ କରାଯାଇପାରିବ। କେତେଥର ଆମ ଆଖିରୁ ଲୁହ ବାହାରିବା ସହିତ ଆଖି ଲାଲ କିମ୍ବା ଗୋଲାପୀ ପଡ଼ିଯାଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆଖି ଲଗାତାର ରୂପରେ ବ୍ୟାକ୍ଟେରିଆ ସମ୍ପର୍କରେ ଆସିଥାଏ। ଏହି ସ୍ଥିତିରେ I drop ଉପଯୋଗ କରିବାର ଆଦେଶ ମଧ୍ୟ ଦିଆଯାଇଥାଏ। ଛୋଟ ଛୋଟ ଅଦୃଶ୍ୟ ଧୂଳି, ମାଟି, ପଥର ଆମ ଆଖିକୁ କ୍ଷତି ପହଞ୍ଚାଇଥାଏ। କେତେଥର ଆଖିରେ ଆଘାତ ଲାଗିବା ଦ୍ୱାରା ଆଖିରୁ ପାଣି ବାହାରିବାକୁ ଲାଗିଥାଏ। ଆଖିରୁ ପାଣି ନ ବାହାରିବା ପାଇଁ କେଉଁ ଘରୋଇ ଉପାୟକୁ ଆପଣେଇବେ, ଜାଣି ରଖନ୍ତୁ। କଞ୍ଚା ଆଳୁ। ଯଦି ଆଖିରୁ ପାଣି ବାହାରିବା ସମସ୍ୟା ଅଛି, ତେବେ ଆପଣ କଞ୍ଚା ଆଳୁରୁ ଆରାମ ପାଇପାରିବେ। ଗୋଟିଏ କଞ୍ଚା ଆଳୁକୁ କାଟି ଏହାକୁ ଆଖିରେ କିଛି ସମୟ ରଖନ୍ତୁ। ଦିନକୁ 2ରୁ 3 ଥର ଏପରି କରନ୍ତୁ। ଏହାଦ୍ୱାରା ଆଖିରୁ ପାଣି ବାହାରିବା ସମସ୍ୟା କମ୍ ହୋଇପାରିବ। ତ୍ରିଫଳା। ତ୍ରିଫଳା ମଧ୍ୟ ଆଖିରୁ ପାଣି ବାହାରିବା ସମସ୍ୟା ସମାଧାନ କରିପାରିବ। ଏକ କପ୍ ପାଣିରେ ଶୁଖିଲା ଧଣିଆ ମଞ୍ଜି ଏବଂ ତ୍ରିଫଳା ରଖନ୍ତୁ ଏବଂ ଏହାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଏହି ପାଣିରେ ଆଖିକୁ ଧୋଇ ନିଅନ୍ତୁ। ଏହା ଆଖିରୁ ପାଣି ବାହାରୁଥିବା ସମସ୍ୟାକୁ ହ୍ରାସ କରିପାରିବ। ଗରମ ପାଣି। ଯଦି ଆଖି ଜଳିବା, କୁଣ୍ଡେଇ ହେବା କିମ୍ବା ପାଣି ବାହାରୁଥାଏ, ତେବେ ଉଷୁମ ପାଣିରେ ସେକ ନେବା ଦ୍ୱାରା ଆରାମ ମିଳିଥାଏ। ଏକ ପାତ୍ରରେ ଗରମ ପାଣି ନିଅନ୍ତୁ ଏବଂ ଏଥିରେ ଲୁଣ ମିଶାନ୍ତୁ। ପରେ ଏକ ସୂତା କପଡ଼ାରେ ଆଖିକୁ ଏହି ପାଣିରେ ସେକ ଦିଅନ୍ତୁ। କମ୍ ସମୟ ମଧ୍ୟରେ ଏହି ସମସ୍ୟାର ସମାଧାନ ହୋଇପାରିବ। Bureau ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।